ଆଜି ଆମେ ଆଲୋଚନା କରିବା ଭାରତର ପ୍ରତୀକ, ଭାରତର ସଂସ୍କୃତି ଏବଂ ଐତିହ୍ୟର ଚିହ୍ନ ଅଶୋକ ସ୍ତମ୍ଭ ବିଷୟରେ। ନିକଟରେ 11 ଜୁଲାଇ 2022 ତାରିଖରେ ନୂତନ ସଂସଦ ଭବନର ଶୀର୍ଷରେ ଥିବା ଅଶୋକ ସ୍ତମ୍ଭ, ନବନିର୍ମିତ ଅଶୋକ ସ୍ତମ୍ଭ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। କୌଣସି ଦେଶର ସଂସ୍କୃତି, ସଭ୍ୟତା, ଜାତୀୟ ଏକତା, ଅଖଣ୍ଡତା, ସାର୍ବଭୌମତ୍ୱ ଏବଂ ସ୍ୱତନ୍ତ୍ରତା ସେହି ଦେଶର ଜାତୀୟ ପ୍ରତୀକ ଦ୍ୱାରା ପରିଭାଷିତ ହୋଇଥାଏ। କେବଳ ସେତିକି ନୁହେଁ, ଏହି ପ୍ରତୀକ ଗୁଡ଼ିକ ସେହି ଦେଶର ରାଜ୍ୟ ଶାସନ ନୀତି ଏବଂ ବିଦେଶ ସହିତ ଦେଶର ସମ୍ପର୍କକୁ ମଧ୍ୟ ସୂଚିତ କରିଥାନ୍ତି। ବର୍ତ୍ତମାନ ଆମେ ଦେଖିବା ଯେ ନୂତନ ଅଶୋକ ସ୍ତମ୍ଭଟି କାହିଁକି ବିବାଦରେ ରହିଛି ଏବଂ ସେହି ଅଶୋକ ସ୍ତମ୍ଭଟି କାହା ଦ୍ୱାରା ନିର୍ମିତ ହୋଇଥିଲା। ନୂତନ ଅଶୋକ ସ୍ତମ୍ଭର ବୈଶିଷ୍ଟ୍ୟ ଏହା ଯେ ଏହି ସ୍ତମ୍ଭକୁ ସୁନୀଲ ଦେଓରେ ଏବଂ ଲକ୍ଷ୍ମଣ ବ୍ୟାସ ନିର୍ମାଣ କରିଥିଲେ। ଅଶୋକ ସ୍ତମ୍ଭର ସନ୍ଦେଶ: ଏଥିରେ ଚାରୋଟି ଦିଗକୁ ପ୍ରତିନିଧିତ୍ୱ କରୁଥିବା ଚାରୋଟି ସିଂହ ଚିତ୍ରିତ ହୋଇ ରହିଛି। ଏହା ବୁଦ୍ଧଙ୍କ ଦ୍ୱାରା ଦିଆଯାଇଥିବା ପ୍ରଥମ ଉପଦେଶର ସ୍ମୃତି ଉଦ୍ଦେଶ୍ୟ ନିର୍ମିତ ହୋଇଥିଲା, ଯାହା ଧର୍ମଚକ୍ର ପ୍ରବର୍ତ୍ତନ ନାମରେ ବିଖ୍ୟାତ। ଏହା ସମ୍ରାଟ ଅଶୋକଙ୍କ ଯୁଦ୍ଧ ଏବଂ ଶାନ୍ତିନୀତିକୁ ପ୍ରତିପାଦିତ କରେ। ଏଥିରେ ଥିବା ଚାରୋଟି ସିଂହ ଆତ୍ମବିଶ୍ୱାସ, ଶକ୍ତି, ସାହସ ଏବଂ ଗୌରବକୁ ସୂଚାଏ। ନିମ୍ନରେ ମଣ୍ଡୁକ ଉପନିଷଦର ଏକ ସୂତ୍ର ଅଛି, ଦେବନାଗରୀ ଲିପିରେ ଯାହା ଲିଖିତ, ସତ୍ୟମେବ ଜୟତେ, ଯାହାର ଅର୍ଥ ହେଉଛି ସତ୍ୟର ସର୍ବଦା ବିଜୟ ହୁଏ। ଏଥିରେ ଚାରୋଟି ସିଂହ ବୁଦ୍ଧଙ୍କ ପ୍ରତୀକ ଭାବରେ ବିବେଚନା କରାଯାଏ, ଯେଉଁମାନେ ବୌଦ୍ଧ ଧର୍ମକୁ ସବୁ ଦିଗକୁ ବିସ୍ତାର ପାଇଁ ତତ୍ପର ଅଟନ୍ତି। ଏଥିସହିତ ନିମ୍ନ ଭାଗରେ ପୂର୍ବରେ ଥିବା ହାତୀ ମହାମାୟାର ସ୍ୱପ୍ନକୁ ପ୍ରତିପାଦିତ କରେ। ପଶ୍ଚିମ ଦିଗରେ ଚାଲୁଥିବା ଘୋଡ଼ା ବୁଦ୍ଧଙ୍କ ରାଜକୁମାର ଜୀବନର ତ୍ୟାଗକୁ ସୂଚିତ କରେ। ଉତ୍ତରରେ ଏକ ସିଂହର ପ୍ରତିକୃତି ରହିଛି, ଯାହା ଜ୍ଞାନ ପ୍ରାପ୍ତିକୁ ସୂଚିତ କରେ ଏବଂ ଦକ୍ଷିଣ ଦିଗରେ ଥିବା ବୃଷଭର ପ୍ରତିକୃତିଟି ବୃଷ ରାଶିରେ ସେହି ସମୟରେ ବୁଦ୍ଧଙ୍କର ଜନ୍ମ ଲଗ୍ନକୁ ପ୍ରତିପାଦିତ କରିଥାଏ। ବର୍ତ୍ତମାନ ଅଶୋକ ସ୍ତମ୍ଭର ଯେଉଁ ସାମ୍ବିଧାନିକ ମହତ୍ତ୍ୱ କ'ଣ ଅଛି, ଅଶୋକ ସ୍ତମ୍ଭକୁ ନେଇ ସମ୍ବିଧାନରେ କ'ଣ ବ୍ୟବସ୍ଥା ବିଧି ରହିଛି, ତାହାକୁ ଆଲୋଚନା କରିବା। 26 ଜାନୁଆରୀ 1950ରେ ଭାରତ ସରକାର ଏହାକୁ ଏକ ଜାତୀୟ ପ୍ରତୀକ, ରାଷ୍ଟ୍ରୀୟ ପ୍ରତୀକ ଭାବରେ ଗ୍ରହଣ କରିଥିଲେ। ଏହାକୁ ଗୁରୁତ୍ୱପୂର୍ଣ୍ଣ ସରକାରୀ ଦଲିଲ, ମୁଦ୍ରା ଉପରେ ଚିତ୍ରିତ କରାଯାଇପାରେ। ଏହି ପ୍ରତୀକକୁ ସାମ୍ବିଧାନିକ ପଦରେ ଥିବା ବା ସାମ୍ବିଧାନିକ ପଦ ଅଳଙ୍କୃତ କରିଥିବା, ଯେପରି ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ କିମ୍ବା ଉଚ୍ଚ ପଦାଧିକାରୀଙ୍କ ଦ୍ୱାରା ମଧ୍ୟ ବ୍ୟବହାର କରାଯାଇପାରେ। ଜାତୀୟ ପ୍ରତୀକ ଗୁଡ଼ିକର ଅପବ୍ୟବହାରକୁ ରୋକିବା ପାଇଁ ଭାରତୀୟ ଜାତୀୟ ପ୍ରତୀକ ଅପବ୍ୟବହାର ପ୍ରତିରୋଧ ଅଧିନିୟମ 2005 ପ୍ରଣୟନ କରାଯାଇଥିଲା। ଏହାକୁ ସାଧାରଣ ନାଗରିକ ବ୍ୟବହାର କରିପାରିବେ ନାହିଁ। ଏହାର ଅପବ୍ୟବହାର କଲେ 2 ବର୍ଷ ଜେଲ୍ କିମ୍ବା 5000 ଟଙ୍କା ଜରିମାନା ଅଥବା ଉଭୟ ଦଣ୍ଡରେ ଦଣ୍ଡିତ କରାଯାଇପାରେ। ଏଥିରୁ ଆମେ ଜାଣିଲେ ଯେ ଅଶୋକ ସ୍ତମ୍ଭକୁ କିପରି ଆମେ ବ୍ୟବହାର କରିବା ବା ଅଶୋକ ସ୍ତମ୍ଭର ଯେଉଁ ସାମ୍ବିଧାନିକ ମହତ୍ତ୍ୱ ରହିଛି, କେଉଁମାନେ ତାକୁ ବ୍ୟବହାର କରିବେ, ତାକୁ ନେଇକରି କେଉଁ ଆଇନ ପ୍ରଣୟନ ହୋଇଥିଲା, ତାହା ବର୍ତ୍ତମାନ ଆପଣମାନେ ଜାଣିପାରିଲେ। ବର୍ତ୍ତମାନ ଆମେ ଅଶୋକ ସ୍ତମ୍ଭର ଇତିହାସ ସମ୍ପର୍କରେ ସମ୍ୟକ ଆଲୋଚନା କରିବା। ଖ୍ରୀଷ୍ଟପୂର୍ବ 273 ମସିହାରେ ସମ୍ରାଟ ଅଶୋକ ମୌର୍ଯ୍ୟ ରାଜବଂଶର ତୃତୀୟ ଶାସକ ଥିଲେ। ଖ୍ରୀଷ୍ଟପୂର୍ବ 232 ପର୍ଯ୍ୟନ୍ତ ସେ ଭାରତୀୟ ଉପମହାଦେଶର ସବୁଠାରୁ ଶକ୍ତିଶାଳୀ ରାଜା ଥିଲେ। କଳିଙ୍ଗ ଯୁଦ୍ଧ ଆପଣମାନେ ଜାଣିଥିବେ, କଳିଙ୍ଗ ଆକ୍ରମଣ ପାଇଁ ଅଶୋକଙ୍କର ଯେଉଁ ସ୍ୱପ୍ନ ଥିଲା, ଅବଶେଷ ସଫଳ ହୋଇଥିଲେ। କିନ୍ତୁ କଳିଙ୍ଗ ଯୁଦ୍ଧ ପରେ ଅଶୋକ ନିଜର ନିଷ୍ଠୁରତା ଏବଂ କ୍ରୂର ଆଚରଣ ତ୍ୟାଗ କରି ବୌଦ୍ଧ ଧର୍ମର ପ୍ରଚାର ପାଇଁ ଦେଶ ତଥା ବିଦେଶରେ ଅନେକ ସ୍ତୂପ, ସ୍ତମ୍ଭ ନିର୍ମାଣ କରିଥିଲେ। ତା ଭିତରୁ ଅଶୋକ ସ୍ତମ୍ଭଟି ଅନ୍ୟତମ। ସାରନାଥରେ ଥିବା ଅଶୋକ ସ୍ତମ୍ଭ ପ୍ରାୟ 45 ଫୁଟ ଉଚ୍ଚ ଏବଂ ଭାରତର ବିଭିନ୍ନ ଜାଗାରେ, କେବଳ ସାରନାଥ ନୁହଁ, ବିଭିନ୍ନ ଜାଗାରେ ଅଶୋକ ସ୍ତମ୍ଭ ଦେଖିବାକୁ ମିଳେ। ସେଗୁଡ଼ିକ ହେଲା ସାରନାଥ, ଆଲାହାବାଦ, ବୈଶାଳୀ, ଦିଲ୍ଲୀ, ସାଞ୍ଚି, ନିଗାଲି ସାଗର, ରୁମନେଦେଇ, ଲୁମ୍ବିନୀ, ରାମପୁରବା, ଲୌରିଆ, ନନ୍ଦନଗଡ଼, ଚମ୍ପାରଣ, ଯାହା ବର୍ତ୍ତମାନ ବିହାରରେ ଅଛି, ଅମରାବତୀରେ ମଧ୍ୟ ବିଭିନ୍ନ ପ୍ରକାର, ବିଭିନ୍ନ ପ୍ରକାର ନୁହଁ, ସେଇ ସମ ପ୍ରତିକୃତି ସଦୃଶ୍ୟ ଅଶୋକ ସ୍ତମ୍ଭଟି ଦେଖିବାକୁ ମିଳେ। କିନ୍ତୁ ମୂଳ ଆବିଷ୍କୃତ ହୋଇଥିବା ସ୍ଥାନଟି ହେଉଛି ସାରନାଥ, ଯେଉଁ ସାରନାଥର ଅଶୋକ ସ୍ତମ୍ଭକୁ ଆମେ ବ୍ୟବହାର କରିଥାଉ।